ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଗୋଟେ ହ୍ୱାଟ୍ସଆପ୍ର ରିପ୍ଲାଏ ଦେବା। ଜଣେ ଫାର୍ମର ବହୁତ ସୁନ୍ଦର କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ସିଏ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସରକାରୀ ଚାକିରି କରୁଛନ୍ତି, ତା ସହିତ ସିଏ କୁକୁଡ଼ା ଫାର୍ମ କରୁଛନ୍ତି। ସିଏ କୁକୁଡ଼ା ଫାର୍ମକୁ କେତେ ସମୟ ଦେଲେ ସଫଳ ଚାଷୀ ହେଇପାରିବେ ଆଉ କ'ଣ କ'ଣ ଚେକ୍ ଲିଷ୍ଟ, କ'ଣ କ'ଣ ସେ ଧ୍ୟାନ ରଖିବା ଦରକାର? କେବଳ ପୁରୁଣା ଫାର୍ମର ସେମିତି ନୁହଁ, ନୂଆ ଫାର୍ମର ବି ଏ ଚେକ୍ ଲିଷ୍ଟ ଗୁଡ଼ା ଫଲୋ କରିବା ନିହାତି ଦରକାର। କାହିଁକି ନା କୁକୁଡ଼ା ଫାର୍ମ ଏଇଟା ନାହିଁ ଯେ ଆମେ ତାକୁ 24 ଘଣ୍ଟା ଟାଇମ୍ ଦେବା, ଫାର୍ମରେ ରହିଗଲେ ଆମ ରେଜଲ୍ଟ ଆସିବ। ଆପଣ ଅଳ୍ପ ସମୟ ଦିଅନ୍ତୁ, କିନ୍ତୁ ଯେତିକି ସମୟ ଦେବେ ସିନସିୟରଲି ଦିଅନ୍ତୁ। ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଦେଖନ୍ତୁ। କିଛି ମୁଁ ଆପଣଙ୍କୁ ଟିପ୍ସ ଦେବି, କିଛି ପଏଣ୍ଟ ଉପରେ ଆଲୋଚନା କରିବି। ଯଦି ସେତିକି ଜିନିଷକୁ ଆପଣ ପ୍ରପରଲି ଧ୍ୟାନ ଦେଇପାରୁଛନ୍ତି, ତାହେଲେ ଆପଣ ପାର୍ଟ ଟାଇମ୍ରେ ବି ପୋଲ୍ଟ୍ରି ବିଜନେସ୍ର ବହୁତ ସୁନ୍ଦର ଲାଭ ନେଇପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଦିଏ। ଗଲା 19 ତାରିଖ ଦିନ ଆମେ ଗୋଟେ ଜୁମ୍ ମିଟିଂ କରିଥିଲେ। ସେଇଥିରେ ଟପିକ୍ ବହୁତ ସୁନ୍ଦର ଥିଲା ଯେ ପ୍ୟାଥୋଜନ୍ ଆଉ ନନ୍ ପ୍ୟାଥୋଜନ୍ ଉପରେ। କେବଳ 30 ଜଣଙ୍କୁ ନେଇକରି ଆମେ ଜୁମ୍ ମିଟିଂ କରିଥିଲୁ। ରିଭ୍ୟୁ ବହୁତ ବଢ଼ିଆ ଆସିଛି, ପ୍ରାୟ ଫାର୍ମରକୁ ଟପିକ୍ ପସନ୍ଦ ଲାଗିଛି। ମଝିରେ ମଝିରେ ଆମେ ଚେଷ୍ଟା କରିବା ଜୁମ୍ ମାଧ୍ୟମରେ ବି ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ ବୋଲି। ପ୍ରାୟ ଫାର୍ମରଙ୍କର ଗୋଟେ ମେସେଜ୍ ଥିଲା ଯେ ସାର୍, ଆପଣ ଆମକୁ ଟିକେ ଆଗରୁ ଜଣେଇଲେନି। ଦେଖନ୍ତୁ, ଜଣେଇବାରେ ମୁଁ ଇଣ୍ଡିଭିଜୁଆଲି କାହାକୁ ବି ଜଣେଇନି, ଆମେ ଭିଡ଼ିଓ ମାଧ୍ୟମରେ ହିଁ କଥା ହେଲେ। ହୁଏତ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ ତ କରିଛନ୍ତି, କିନ୍ତୁ ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ନୋଟିଫିକେସନ୍ ମିଳିଲାନି, ଆପଣ ଟିକେ ଲେଟ୍ ହେଇଗଲେ। ସୋ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କମ୍ ସମୟ ଦେଇକରି କେମିତି ଆମେ ବିଜନେସ୍ର ସବୁଗୁଡ଼ାକ ପଏଣ୍ଟକୁ ଟଚ୍ କରିପାରିବା, କେମିତି ଆମେ ପୋଲ୍ଟ୍ରି ଫାର୍ମରଙ୍କର ପ୍ରପର ମ୍ୟାନେଜମେଣ୍ଟ କରିପାରିବା। ଆପଣ ଯଦି ଅନ୍ୟ ପ୍ରଫେସନରେ ଅଛନ୍ତି ବା ଆପଣଙ୍କୁ ଯଦି ସମୟର ଅଭାବ ହେଉଛି, ତାହେଲେ ମୁଁ ଆପଣଙ୍କଠୁ ଆଗ୍ରହ କରିବି ଯେ କମ୍ ସେ କମ୍ ସକାଳୁ 8ଟା ପୂର୍ବରୁ ଗୋଟେ ଘଣ୍ଟା ଆଉ ସନ୍ଧ୍ୟାରେ ଆପଣ ଗୋଟେ ଘଣ୍ଟା, 2 ଘଣ୍ଟା ବି ଦେଇକରି ଆପଣ ଫାର୍ମର କ'ଣ ମ୍ୟାନେଜମେଣ୍ଟ ଚାଲିଛି, କୁକୁଡ଼ାର କଣ୍ଡିସନ୍ କ'ଣ ଅଛି, ଆପଣ ପ୍ରପରଲି ଜାଣିପାରିବେ। ଜାଣିବା ପାଇଁ କିଛି ଚେକ୍ ଲିଷ୍ଟ ଉପରେ ଆମେ କଥା ହେବା, କ'ଣ କ'ଣ ଜିନିଷକୁ ନେଇକରି ଆମେ ଜାଣିପାରିବା ଯେ ଆମର ବାର୍ଡ଼ର କଣ୍ଡିସନ୍ କେମିତି ଅଛନ୍ତି। ଚାଲନ୍ତୁ ଏବେ ନମ୍ବର 1 ପଏଣ୍ଟ ଉପରେ କଥା ହେବା। ଯେତେବେଳେ ଆପଣ ଫାର୍ମ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଯେହେତୁ ଆପଣ ଫ୍ରେଶ୍ ଏୟାରରୁ ଆସିଲେ, ଆପଣ ଏକଦମ ବାର୍ଡ଼ ପାଖକୁ ଯାଇକରି ପହଞ୍ଚନ୍ତୁ। ଏଥିରୁ ଆପଣ ଜାଣିପାରିବେ ଯେ ଫାର୍ମରେ ଆପଣଙ୍କର କେତେ ମାତ୍ରାରେ ଏମୋନିଆ ଗ୍ୟାସ୍ ଜେନେରେଟ୍ ହେଉଛି। ଯଦି ଏକ୍ସେସ୍ ଗ୍ୟାସ୍ ଜେନେରେଟ୍ ହେଉଛି, ଆପଣ ନିଜେ ଫିଲ୍ କରିପାରିବେ। ତାର ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ଆପଣ ଭେଣ୍ଟିଲେସନ୍ ପାଇଁ ଯାହା ବନ୍ଦୋବସ୍ତ ଅଛି, ଆପଣ ପରଦା ଉଠାଇ ପାରିବେ, ଫ୍ୟାନ୍ ଚାଲୁ କରିପାରିବେ, ବାର୍ଡ଼କୁ ପ୍ରପର ଅକ୍ସିଜେନ୍ ସପ୍ଲାଇ କରିପାରିବେ। 2 ନମ୍ବର ପଏଣ୍ଟ ହେଲା ଆପଣ ବିଟ୍କୁ ଚେକ୍ କରନ୍ତୁ। ଯଦି ବିଟ୍ ଆପଣ ଟାଇଟ୍ ଅଛି ଆଉ ସେଥିରେ ସ୍ଲାଇଟ୍ ହ୍ୱାଇଟିସ୍ ରହୁଛି, ଟିକେ ଧଳା ରହୁଛି, ତାମାନେ ଆପଣଙ୍କର ବାର୍ଡ଼ର ହେଲ୍ଥ ବହୁତ ବଢ଼ିଆ ଅଛି। ବିଟ୍ ଆପଣ କେବଳ ଗୋଟେ ଜାଗାରୁ ଜାଣିପାରିବେନି। କମ୍ ସେ କମ୍ ଫାର୍ମର ଆପଣ ଏପଟୁ ସେପଟୁ ଯେଉଁ ରାଉଣ୍ଡ ଲଗେଇବେ, ସେ ରାଉଣ୍ଡ ସମୟରେ ଏକଦମ ଆପଣଙ୍କର ଧ୍ୟାନ ବିଟ୍ ଉପରେ ରହିବା ଦରକାର ଯେ ଫାର୍ମରେ ଆପଣଙ୍କର କେତେ ପ୍ରକାର ବିଟ୍ ଅଛି। ବିଟ୍ରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଫିଡ୍ କେତେ ମାତ୍ରାରେ କନଭର୍ଟ ହେଇଛି, ଫାର୍ମରେ କ'ଣ ଏକ୍ଜିଷ୍ଟିଂ ଡିଜିଜ୍ ଅଛି ବା କ'ଣ ଡିଜିଜ୍ ଆସିବାର ସମ୍ଭାବନା ଅଛି। ଏସବୁ ଜିନିଷ ଆମେ ବିଟ୍ରୁ ଜାଣିଦେଇପାରିବା। ଦେନ୍ 3 ନମ୍ବର ଜିନିଷ ହେଲା ଫିଡ୍ ଇନଟେକ୍ ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କର ବାର୍ଡ଼ ପ୍ରକୃତରେ ସେମ୍ ଡେରେ କେତିକି ଫିଡ୍ ଇନଟେକ୍ କରିବାର ଥିଲା ଆଉ କେତିକି କରିଛନ୍ତି। ଯଦି ଦେଖିବେ ଆପଣଙ୍କର ସକାଳୁ ଫିଡର ଖାଲି ହେଉନି, କିଛି ଫିଡ୍ ବଳି ଯାଉଛି, ତାମାନେ କେଉଁଠି ନା କେଉଁଠି ଆପଣଙ୍କର ଫାର୍ମରେ ଫିଡ୍ ଇନଟେକ୍ କମିଯାଉଛି। ଯଦି ଫିଡ୍ ଇନଟେକ୍ କମିଯାଉଛି, ଆପଣ ତା ପାଇଁ ବୋଲି କୌଣସି ଏନ୍ଜାଇମ୍କୁ ବ୍ୟବହାର କରିପାରିବେ ବା ଲିଭର ଟନିକ୍କୁ ବ୍ୟବହାର କରିପାରିବେ ବା ଅନ୍ୟ କୌଣସି ଯଦି କାରଣ ଅଛି, ତାକୁ ଆପଣ ଖୋଜିକିରି ବାହାର କରିପାରିବେ। ଦେନ୍ ଫିଡ୍ କନଜମ୍ପସନ୍ ପରେ ଆସିଲା ଲିଟର କଣ୍ଡିସନ୍। ଆମ ଲିଟରର କଣ୍ଡିସନ୍ କ'ଣ ଅଛି, କ'ଣ କେକ୍ ସାଇଜ୍ ହେଇଯାଇଛି, କେଉଁଠି ୱେଟ୍ ଅଛି, କେଉଁଠି ଓଦା ହେଇଯାଇଛି ବା ଲିଟର ଏକଦମ ଗୁଣ୍ଡ ହେଇଯାଇଛି, ଡଷ୍ଟ ହେଇଯାଉଛି କି ଲିଟର, ସେସବୁ ଜିନିଷକୁ ପ୍ରପରଲି ଧ୍ୟାନ ରଖନ୍ତୁ। କାହିଁକିନା ଯଦି ଲିଟରକୁ ଆପଣ ଜାଣିଦେଇ ପାରିଲେ, ବହୁତ ଗୁଡ଼ିଏ ଡିଜିଜ୍କୁ ଆପଣ ଫାର୍ମରେ କଣ୍ଟ୍ରୋଲ କରିଦେଇପାରିବେ। ଦେନ୍ ଆମେ କଥା ହେବା 5 ନମ୍ବର ପଏଣ୍ଟ ଉପରେ। 5 ନମ୍ବର ପଏଣ୍ଟ ହେଲା ସାଉଣ୍ଡ। ବାର୍ଡ଼ର ସାଉଣ୍ଡରୁ ଆପଣ ଜାଣିପାରିବେ ବାର୍ଡ଼କୁ ଇକୋଲାଇ ଅଛି କି, ଥଣ୍ଡା ଅଛି କି, ସିଆଇଡି ଅଛି କି, ଏସବୁ ଜିନିଷ ଆପଣ ଜାଣିପାରିବେ। ସେଥିପାଇଁ ସବୁବେଳେ ସାଉଣ୍ଡକୁ ପ୍ରପରଲି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ହୁଏତ ସାଉଣ୍ଡ ଜାଣିବାରେ ପ୍ରଥମେ ପ୍ରଥମେ ଅସୁବିଧା ହେବ, କିନ୍ତୁ କିଛି ସମୟ ଆପଣ ଫାର୍ମରେ ରହିଲା ପରେ ଏକଦମ ସାଉଣ୍ଡ ବିଷୟରେ ଆପଣଙ୍କର ପ୍ରପର ନଲେଜ ହେଇଯିବ। ଦେନ୍ 6 ନମ୍ବର ଗୋଟେ ଜରୁରୀ ପଏଣ୍ଟ, ତାକୁ ଆପଣ ନିହାତି ମେଜର କରନ୍ତୁ। କାହିଁକିନା ସେ ଗୋଟେ ଜିନିଷ ଯଦି ଆପଣ ମେଜର କରିପାରୁଛନ୍ତି, ତାହେଲେ ଆପଣଙ୍କର ବାର୍ଡ଼ର ବଡି ୱେଟ୍ ଆଉ ଡିଜିଜ୍ ଏ ଦୁଇଟି ଯାକୁ ଆପଣ ଅନ୍ଦାଜ ଲଗାଇ ପାରିବେ। ସେ ହେଉଛି ୱାଟର ଇନଟେକ୍, ଯେ ଆପଣଙ୍କର ବାର୍ଡ଼ କେତିକି ୱାଟର ଇନଟେକ୍ କରିଛନ୍ତି। ଯାହା ଫିଡ୍ ଆପଣଙ୍କ ବାର୍ଡ଼ ଇନଟେକ୍ କରିଛନ୍ତି, ତାର କମ୍ ସେ କମ୍ 2 ଟାଇମ୍ସ ବା ତାଠୁ ଅଧିକ ୱାଟର ଇନଟେକ୍ କରିଥିବା ଦରକାର। ଆଉ ଯଦି ଖରାଦିନ ସ୍ପେଶାଲି, ତାହେଲେ ୱାଟର ଇନଟେକ୍ 2.5 ଟାଇମ୍ସ, ଅଢ଼େଇ ଗୁଣରୁ ଅଧିକ ହେବା ଦରକାର। ଯଦି ୱାଟର ଇନଟେକ୍ କମିଯାଉଛି, ତାମାନେ କିଛି ନା କିଛି ବାର୍ଡ଼କୁ ପ୍ରୋବ୍ଲେମ୍ ଅଛି ବା ପ୍ରୋବ୍ଲେମ୍ ଆସିବାକୁ ଯାଉଛି, ଏ ଜିନିଷଟା କନଫର୍ମ। ଆପଣ ତା ଉପରେ ଭଲ ଭାବେ ରିସର୍ଚ୍ଚ କରନ୍ତୁ, ଆପଣଙ୍କର ବାର୍ଡ଼କୁ ଭଲ ଭାବେ ଦେଖନ୍ତୁ। ଦେନ୍ 7 ନମ୍ବର ପଏଣ୍ଟ ଉପରେ ଆମେ କଥା ହେବା ଯେ ଆପଣଙ୍କ ବାର୍ଡ଼ର ମୁଭମେଣ୍ଟ କେମିତି ଅଛି। ବାର୍ଡ଼ ଆପଣଙ୍କର ଏକଦମ ଲେସ୍ ମୁଭମେଣ୍ଟ ଅଛି, ବହୁତ କମ୍ ଚଲାବୁଲା କରୁଛନ୍ତି ନା ବାର୍ଡ଼ ଆପଣଙ୍କର ଦୌଡ଼ୁଛନ୍ତି, ଫାର୍ମ ସାରା କେବଳ ବାର୍ଡ଼ ରନିଂ ହେଉଛନ୍ତି, ଏ ଜିନିଷରୁ ଆପଣ ଜାଣିଦେଇପାରିବେ ଯେ ବାର୍ଡ଼ର ପ୍ରୋବ୍ଲେମ୍ କ'ଣ ଅଛି। ବାର୍ଡ଼ ଯଦି ଆପଣଙ୍କର ଏକଦମ ଲେସ୍ ମୁଭମେଣ୍ଟ ଅଛି, ତାମାନେ ବାର୍ଡ଼ ଆପଣ ବହୁତ ବଢ଼ିଆ ଅଛି। ଯଦି ଡେଡ୍ ମୁଭମେଣ୍ଟ ଅଛି, ଆପଣ ଜାଣିପାରିବେ ଏସ୍ପ୍ରୋଲେସିସ୍ କିମ୍ବା ଇକୋଲାଇ ବାର୍ଡ଼କୁ ଆପଣଙ୍କର ଆଟାକ୍ କରିଛି। ଯଦି ଫାଷ୍ଟ ମୁଭମେଣ୍ଟ ଅଛି, ଯଦି ବାର୍ଡ଼ ନର୍ମାଲରୁ ଅଧିକ ଦୌଡ଼ା ଦୌଡ଼ି କରୁଛନ୍ତି, ତା ମାନେ ୱେଟ୍ ଲସ୍ ଅଛି। ଯଦି ଆପଣଙ୍କ ପାଖରେ ସମୟର ବି ଅଭାବ ଅଛି, କେବଳ ଆପଣ ଏ 7ଟା ପଏଣ୍ଟରୁ ଚେକ୍ କରିକି ଆପଣ ଟୋଟାଲି ଫାର୍ମର ଆଉ ଫ୍ଲକ୍ର ରିପୋର୍ଟ କାର୍ଡ଼ ଆପଣ ବାହାର କରିପାରିବେ। ଦେଖନ୍ତୁ, ପ୍ରତିଟି ଜିନିଷ ଆମେ ଯେଉଁ ଆଲୋଚନା କଲେ, ପ୍ରତିଟି ଜିନିଷ ସବୁ ଫାର୍ମର ପାଇଁ ବହୁତ ଜରୁରୀ, ସିଏ ନୂଆ ହେଉ କିମ୍ବା ପୁରୁଣା ହେଉ। ଆଉ ଯଦି ଆପଣଙ୍କର କମ୍ପାନୀ ଦେଉଥିବା ନୋଟ୍ସରେ ବା ଖାତାରେ ଯଦି ଚାର୍ଟରେ ଆପଣଙ୍କର ସବୁ ଜିନିଷ ମେଣ୍ଟେନ୍ ନାହିଁ, ତାହେଲେ ଆପଣ ଗୋଟେ ନୋଟ୍ସ ବନାନ୍ତୁ ଆଉ ସେଥିରେ ଏସବୁର ଚାର୍ଟ ମେଣ୍ଟେନ୍ କରନ୍ତୁ। ଏଥିରେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କର ଫାର୍ମରେ କେଉଁ ଦିନରୁ କେଉଁ ଦିନରେ ଡିଜିଜ୍ ଆସୁଛି ଆଉ ତା'ର ପ୍ରତିକାର କ'ଣ କରିହେବ, ଆ ବିଷୟରେ ଆପଣ ଜାଣିବେ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଯେଉଁଥିରେ ଆମେ ଦେଖିଲେ କମ୍ ସମୟ, ଗୋଟେ ଘଣ୍ଟାରୁ 2 ଘଣ୍ଟା ସମୟ ଲଗେଇକିରି ଆମେ ଫାର୍ମ କେମିତି ମ୍ୟାନେଜ୍ କରିବା ଆଉ ବାର୍ଡ଼ର ହେଲ୍ଥ କାର୍ଡ଼ କେମିତି ଆମେ ବାହାର କରିପାରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଓ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।